ନମସ୍କାର, ଈଶ୍ୱର ଟିଭିରୁ ମୁଁ ଚିନ୍ମୟୀ କହୁଛି। ଚାଲନ୍ତୁ ଯିବା ଗଞ୍ଜାମ ଜିଲ୍ଲାର ସୋରଡ଼ା ଥାନାର ଗୋଟେ ଅସହାୟ ବାପା ପାଖକୁ, ଯିଏ ପାଖାପାଖି ମାସେ ହେବ ଖୋଜୁଛି ତାର ନାବାଳିକା ଝିଅକୁ। ସବୁଦିନ ଟ୍ୟୁସନ ଯାଏ ଆଉ ପାଠ ସାରି ଘରକୁ ଫେରେ। ଫେବୃଆରୀ 27ରେ ବି ଯାଇଥିଲା, ହେଲେ ଫେରିଲାନି ଘରକୁ। ସେଇଦିନୁ ଅଖିଆ ଅପିଆ ବାପା କାମାକ୍ଷା ମହାପାତ୍ର ଦିନ ରାତି ଏକ କରି ଖୋଜୁଛି ଝିଅକୁ, ଖୋଜୁଛି ପୋଲିସ। କିଛି ବି ସନ୍ଧାନ ମିଳିଲା ନାହିଁ। ନୀରବ ହେଲା ସିନା ପୋଲିସ, ହେଲେ ଅପରାଧ ଲୁଚି ରହିଲା ନାହିଁ। ଲୋକେ କହୁଛନ୍ତି ଝିଅଟିର ଆତ୍ମା ପ୍ରତିଶୋଧ ନ ନେଇ ରହିବନି। କୁହାଯାଉଛି କେଉଁ ପାହାଡ଼ ତଳେ ଘମାଘୋଟ ଜଙ୍ଗଲ ଭିତରେ ଗଣଧର୍ଷଣର ଶିକାର ହୋଇଛି କୁନି ଝିଅଟି। ଆତତାୟୀମାନେ ଜୀବନ ବି ନେଇଗଲେ। ଏମିତି ଜାଗାରେ ଶବକୁ ଫୋପାଡ଼ିଥିଲେ ଯେମିତି କେହି ସୋର ଶବ୍ଦ ପାଇବେନି। ପ୍ରାୟ ମାସେ ବିତିଯିବାକୁ ବସିଛି। ପାହାଡ଼ ତଳ ଜଙ୍ଗଲରେ କିଛି ଲୋକ ଦେଖିଥିଲେ ଖପୁରୀଟେ ଗଡୁଛି। ଚର୍ଚ୍ଚା ହେଲା, ପୋଲିସ ଆସିଲା। ଗୋଟେ ପରେ ଗୋଟେ ହାଡ଼ ଆଖପାଖରୁ ମିଳିଲା। ହେଲେ ପଞ୍ଜରା ହାଡ଼ ଆଉ ଖପୁରୀରୁ କେମିତି ଜାଣି ହୁଅନ୍ତା ସେ କିଏ ବୋଲି? ବାପା ମନ ମାନିଲାନି। ଖୋଜି ଖୋଜି ପାଇଲା ପାଉଁଜି ପଟେ, ଗଳାର ମାଳି ଆଉ ପ୍ୟାଣ୍ଟ ଆଉ ମୋବାଇଲ ଗୋଟେ। ବାପା ଚିହ୍ନିଲା ଝିଅକୁ, ପୋଲିସ ଚିହ୍ନିଲା ମୋବାଇଲକୁ। ମଣିଷ ଖପୁରୀ, ପଞ୍ଜରା ହାଡ଼ର ଚିହ୍ନଟ ବି ହେଲା। ଝିଅକୁ ଗଞ୍ଜାମର ସୋରଡ଼ାରେ ହତ୍ୟା କରାଯାଇଛି ବୋଲି ଅଭିଯୋଗ କଲେ କାମାକ୍ଷା। ଖବରରୁ ପ୍ରକାଶ ଯେ ସୋରଡ଼ା ଗାଜଲବାଡ଼ି ପଞ୍ଚାୟତର କୋଟମୁଣି ପାହାଡ଼ ତଳ ଜଙ୍ଗଲରୁ ଗତକାଲି ପଞ୍ଜରା ହାଡ଼, ଖପୁରୀ, ପ୍ୟାଣ୍ଟ, ମାଳି ଜବତ ହେଲା ପରେ ଏ ଅଞ୍ଚଳରେ ପ୍ରବଳ ଚାଞ୍ଚଲ୍ୟ ଖେଳିଯାଇଛି। ଭୟରେ ଏ ଗାଁର ତାଟି କବାଟ ପଡ଼ିଯାଇଛି। ଟିକାବାଲି ଥାନାରେ ପୋଲିସ କିଛି ସ୍ଥାନୀୟ ଯୁବକଙ୍କୁ ଅଟକ ରଖି ପଚରା ଉଚରା କରୁଥିଲା ବେଳେ ଆସିକା ଏସ୍ଡିପିଓ, ସାଇଣ୍ଟିଫିକ୍ ଦଳ ଓ ସୋରଡ଼ା ପୋଲିସ ଘଟଣାର ତଦନ୍ତ କରୁଛନ୍ତି।
କଙ୍କାଳ ଟିକେ ଠାବ ଯେ ଆପଣ କ'ଣ ହେବେ?
ଝିଅ।
ଆଚ୍ଛା।
ରେଣୁ ମହାପାତ୍ର।
ତାଙ୍କ ନାଁ କ'ଣ?
ରେଣୁ ମହାପାତ୍ର।
ଆଉ କ'ଣ କେମିତି କ'ଣ ଘଟଣା ହେଇଥିଲା?
ଏଇଟା ଶିବରାତ୍ର ବାସି ଫେରାର ହେଇଛି।
କିଏ ତାକୁ କ'ଣ ଆଣିଥିଲା, କ'ଣ ହେଇଥିଲା?
ବିଜୁ ନାୟକ ବୋଲି ପିଲାଟି।
କେଉଁ ଗାଁ?
ଗୋଡ୍ରିଗାଁ।
କେଉଁ ଗାଁ?
ଗୋଡ୍ରିଗାଁ। ସେଇ ପିଲାଟା ତାକୁ ନେଇଛି।
ଆଚ୍ଛା, କେମିତି କ'ଣ ଜାଣିଲେ କୋଉଠି କ'ଣ ହେଇଛି ବୋଲି?
ତାର ସବୁ ଦେଖିକି ଆମେ ସବୁ ଜାଣିପାରିଲୁ।
ଆଚ୍ଛା, ପୋଲିସ ପାଖରୁ କ'ଣ ଦେଇଥିଲେ କି ସୂଚନା ଆପଣଙ୍କୁ?
ଆମେ 27 ତାରିଖ ବାସି ଦେଇଥିଲୁ ଏଫଆଇଆର୍। ଏବେ ପର୍ଯ୍ୟନ୍ତ ଆମେ କିଛି ଜାଣିପାରୁନୁ। ଆଉ କାଲି ଆମେ ଜାଣିଛୁ ଯେ ଏମିତି ମର୍ଡ଼ର।
କେତେ ଜଣ ଏଇଟା କରିଛନ୍ତି, କ'ଣ ସେ ବିଷୟରେ କ'ଣ?
4 ଜଣ ବୋଲି ଶୁଣାଯାଉଛି।
ସବୁ ଯାକ ଗୋଟେ ଗାଁର?
ହଁ, ପାଖାପାଖି ଏମିତି। ଆଉ ତାକୁ ଆମେ ଉଚିତ ଦଣ୍ଡ ଦେବା ଦରକାର।
ନାଁଟା?
ମୋ ନାଁ ଆଜ୍ଞା ଜ୍ୟୋତିରାଜ ମହାପାତ୍ର, ଫ୍ରମ୍ ଟିକାବାଲି।
କ'ଣ ହେଇଛି ଯେଉଁ ନଳ କଙ୍କାଳ ପଡ଼ିଛି, ଆପଣ କ'ଣ ହେବେ ଆଉ କେମିତି କ'ଣ ଜାଣିଲେ ଏଠି ପଡ଼ିଛି ବୋଲି?
ଆଜ୍ଞା ଦେଖନ୍ତୁ, ଇଏ ତ ଯାଙ୍କର ଝିଅ, ବର୍ତ୍ତମାନ ଆମେ ଯେଉଁ ଖବର ପାଇଲୁ ଯେଉଁ ତାଙ୍କ ଯାଙ୍କର ଝିଅ, କିନ୍ତୁ ଆମର ଗୋଟେ ସମ୍ପର୍କୀୟ। କିନ୍ତୁ ଆମେ ଗତ ଫେବୃଆରୀ ମାସ 27 ତାରିଖ ତାଙ୍କ ଝିଅ ସନ୍ଧ୍ୟାବେଳେ ଟ୍ୟୁସନ୍ ଯିବା ସମୟରେ ସେ ନିଖୋଜ ଥିଲେ। ତାଙ୍କର ବନ୍ଧୁବାନ୍ଧବ ଭଲ ମନ୍ଦ ସାହି ପଡ଼ିଶା ପଚରାଉଚରା କଲେ, ଯେହେତୁ କିଛି ତାଙ୍କର ଅନୁସନ୍ଧାନ ମିଳିଲାନି। ତେଣୁକରି ବାଧ୍ୟ ଗୋଟେ ହାତ ଲେଖା ଆମେ ଗୋଟେ ଏଫଆଇଆର୍ ଦେଲୁ ଆମର ଟିକାବାଲି ଥାନା, କନ୍ଧମାଳ ଜିଲ୍ଲା ଟିକାବାଲି ଥାନାରେ। କିନ୍ତୁ ସାର୍ଙ୍କୁ ଦେଲା ପରେ ସାର୍ ତଦାରଖ କରିକିରି ଆମକୁ ଗତକାଲି ଆମକୁ ସେ ରିପୋର୍ଟ ଦେଲେ ଯେ ତୁମ ଝିଅର ଡେଥ୍ ହେଇଛି, ମର୍ଡ଼ର କରାଯାଇଛି। ତ ସେଥିପାଇଁ ଆମେ ଆଜି ଆସିଛୁ। ଦେଖିଲା ପରେ ଆମେ ତାର ଚିହ୍ନଟ ପାଇଲୁ, ତାର ମୋବାଇଲ ଆଉ ଯେଉଁ ଚେନ୍ ଯେଉଁ ପିନ୍ଧିଥିଲା, ଚେନ୍ର ଦେଖିଲା ପରେ ଆମେ ସ୍ପଷ୍ଟ ଭାବେ ଭାବିଲୁ ଯେ ସିଏ ଆମରି ଝିଅ। ତେଣୁକରି ଆଉ ଏଇ ଯେଉଁ ଝିଅଟି ଯେଉଁ ଯେ ଆଗାମୀ ଦିନରେ ଏମିତି ଆମେ ପ୍ରଶାସନକୁ ଆମେ ଟିକେ ଅନୁରୋଧ କରୁଛୁ, ଆଗାମୀ ଦିନରେ ଯେମିତି ଏମିତି ଆଉ କୌଣସି ଝିଅ ବଳି ନ ପଡ଼ୁ ଆଉ ଉଚିତ ଦଣ୍ଡ ମିଳୁ। ଯେଉଁମାନେ ଦୋଷୀ କରିଛନ୍ତି ସେମାନେ ମାନେ କଠୋରରୁ କଠୋର ଦଣ୍ଡ ଦିଆଯାଉ।
ଆଚ୍ଛା, ଯେଉଁମାନେ ଦୁଷ୍କର୍ମ କରିଛନ୍ତି ତା ସହିତ, ସେମାନେ କୋଉଠିର, କୋଉ ଏରିଆର ପିଲା ଆଉ କ'ଣ? ତାଙ୍କୁ ପୋଲିସ
ସିଏ ଆଜ୍ଞା ଆମର ଟିକାବାଲି ପାଖାପାଖି ଗୁଡ୍ରି ଗାଁରେ ଆମେ ଭାବି ମାନେ ପୋଲିସ ଦ୍ୱାରା ଜଣାପଡ଼ିଲା। 4 ଜଣ ଆରେଷ୍ଟ କରିଛନ୍ତି ପୋଲିସ ମାନେ, କିନ୍ତୁ ସେମାନେ ଆମର ଗୁଡ୍ରି ଗାଁରେ ଜଣାପଡ଼ିଛି।
ନାଁ ଯାହା କ'ଣ ଜାଣିଛନ୍ତି କି?
ନା ସାର୍, ଯିଏ ମୁଖ୍ୟ ଆସାମୀ ତାଙ୍କ ନାଁ ବିଜୁ ନାୟକ, ଆଉ ତାଙ୍କର ଆଉ କିଏ ନା ମୁଁ ନାଁ ଜାଣିନି। କିନ୍ତୁ ତାଙ୍କର ପାଖାପାଖି ତାଙ୍କର 4 ଜଣ ତାଙ୍କ ପୋଲିସ ଧରିଛନ୍ତି। ଆଉ ତେଣୁକରି ସେମାନଙ୍କୁ ଉଚିତ ଦଣ୍ଡ ମିଳିଲେ ଯେମିତି ଆଗାମୀ ଦିନରେ ଭବିଷ୍ୟତରେ ଏ କନ୍ଧମାଳ ଜିଲ୍ଲାରେ ଏଭଳି ଗୋଟେ ଅଭାବନୀୟ ଘଟଣା ଘଟିଲା, ବହୁତ ଦୁଃଖଦାୟକ।
ଲୋକେ କହୁଛନ୍ତି ସେ ମରିନି, ଏଇଠି ଅଛି। ଚାରିଟା ଆସାମୀଙ୍କ ମୁଣ୍ଡ ଖାଇଲେ ଯାଇ ତା ଆତ୍ମା ଶାନ୍ତି ପାଇବ। ସେ ଯାହା ବି ହେଉ, ପୋଲିସ ଅପରାଧୀକୁ ଯଥାଶୀଘ୍ର ଗିରଫ କରନ୍ତୁ। ଆଇନ ସେମାନଙ୍କୁ ଫାଶୀ ଦଣ୍ଡ ଦେଉ। ଏହା ହେଲେ ସେଇ ନିରୀହ ଝିଅର ଆତ୍ମାକୁ ନ୍ୟାୟ ମିଳିବ। ବନ୍ଧୁମାନେ, ଆଜି ଏତିକି। ମନେ ରଖିବେ, ସାଧାରଣ ଲୋକଙ୍କ ପାଇଁ ଈଶ୍ୱର ଟିଭି ଲଢୁଛି। ଆମ ଟିଭିକୁ ଲାଇକ୍ ସବସ୍କ୍ରାଇବ୍ ନ କଲେ ଆମେ ଆଗକୁ ବଢ଼ିବା ଅସମ୍ଭବ। ଲାଇକ୍ ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ। ସୋରଡ଼ାରୁ କୃଷ୍ଣଚନ୍ଦ୍ର ସାମନ୍ତରାୟଙ୍କ ରିପୋର୍ଟ, ଈଶ୍ୱର ଟିଭି।